ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଫ୍ରେଣ୍ଡସ୍। ତେବେ ଆଜି ମୁଁ ବନେଇକି ଆପଣଙ୍କୁ ଦେଖେଇବି ଚକୋଲେଟ୍ ବାସୁନ୍ଦି ବା ଚକୋଲେଟ୍ ରବଡ଼ି ରେସିପି। ତେବେ ଚାଲନ୍ତୁ ଦେଖିନେବା ତାକୁ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ଆପଣଙ୍କୁ କିଛି ଚକୋ ପାଉଡ଼ର ଦରକାର, ଆଉ 1 ଲିଟର କ୍ଷୀର ଦରକାର, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ଦରକାର, ପ୍ଲସ୍ ତା ସହିତ ଅମୁଲ ଚକୋଲେଟ୍ ସିରପ୍ ଦରକାର, ଆଉ କିଛି ଚିନି ଦରକାର ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଚାଲନ୍ତୁ ଏଇଠି ଦେଖାଉଛି। ମୁଁ ଅଲରେଡ଼ି 1 ଲିଟର କ୍ଷୀର ନେଇଥିଲି। ସେ 1 ଲିଟର କ୍ଷୀରକୁ ଦେଖନ୍ତୁ, ମୁଁ ଏମିତି ଅଲରେଡ଼ି ମାରି ଦେଇଛି। ଏଇଟା ଟିକେ ଲମ୍ବା ପ୍ରୋସିଜିଅର, ସେଥିପାଇଁ ଏଇଟା ମାରିବାଟା ବି ବହୁତ ସହଜ। ସେଥିପାଇଁ ମୁଁ ଆପଣଙ୍କୁ ବତେଇ ଦେଉଛି, କିଛି ପ୍ରୋବ୍ଲେମ୍ ହେବନି ଫ୍ରେଣ୍ଡସ୍। ପ୍ରଥମେ 1 ଲିଟର କ୍ଷୀର ନେବେ। ଏମିତି ଗୋଟେ କଣ୍ଟେନର୍ ମୁଁ ୟୁଜ୍ କରିଛି। ସେଇ କଣ୍ଟେନର୍ରେ ଆପଣ 1 ଲିଟର କ୍ଷୀର ନେଇକି କ୍ଷୀରକୁ ମାରିବା ଷ୍ଟାର୍ଟ କରିବେ। କ୍ଷୀରକୁ ମାରିବା ଷ୍ଟାର୍ଟ କରିବେ। କ୍ଷୀର ଟିକେ କମିଲା ବେଳକୁ ସେଇଥିରେ ମୁଁ ଏଥିରେ ହାଫ୍ କପ୍ ଚିନି ପକେଇଛି। ବେଶୀ ମୁଁ ମିଠା ୟୁଜ୍ କରିନି। ଆପଣଙ୍କୁ ଯଦି ଇଚ୍ଛା ହେବ, ତେବେ ଆଉ ଟିକେ ଚିନି ପକେଇବେ, କିନ୍ତୁ ମୁଁ ହାଫ୍ କପ୍ ଜଷ୍ଟ ଟିକେ ଉପରକୁ ହିଁ ଚିନି ପକେଇଛି। ତା ସହିତ ଦେଖନ୍ତୁ, ମୁଁ ମୋର ଫେଭରେଟ୍ ଡ୍ରାଏ ଫ୍ରୁଟ୍ସ ବି ସବୁ ପକେଇ ଦେଇଛି, ଯେମିତି କିସମିସ୍, ଆଲମଣ୍ଡ, ଏଇସବୁ ଜିନିଷ ଯାହା ଯାହା, କାଜୁ, ଆପଣଙ୍କ ଯେଉଁଟା ବି ଫେଭରେଟ୍ ଥିବ ତାକୁ ଏଇଥିରେ ଏମିତି ପକେଇ ନେବେ। ତାପରେ ସେଇ ଟାଇମ୍ରେ ଯେତେବେଳେ କ୍ଷୀର ଟିକେ କମି ଆସିବ, ଏମିତି ତାକୁ ଉବାଲ ଆଣିବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏମିତି ଟିକେ ତାକୁ ଉବାଲ ଆଣିବେ। ଧର ସେମିତି କ୍ଷୀରଟା ମୁଁ ତ ଅଲରେଡ଼ି ମାରିଦେଇଛି। ଦେଖନ୍ତୁ, ଏମିତି ଟିକେ କମେଇଦେବେ, ତାପରେ ଏମିତି କରିନେବେ। ସେତିକି। ଏତିକି କରିସାରିଲା ପରେ ଯେତେବେଳେ କ୍ଷୀର ଟିକେ କମି କମି ଯିବ, ଆପଣ ମୋ ଲେନ୍ଥ ବି ଦେଖିପାରୁଥିବେ, ଏତିକି କ୍ଷୀର ଥିଲା, ଏବେ ଏତିକି ଅଛି, ମାନେ ହାଫ୍ ହେଇଗଲାଣି। ଯେତେବେଳେ 1 ଲିଟର କ୍ଷୀରଟା ହାଫ୍ ଲିଟର ହେଇଯିବ ପାଖାପାଖି, ଯେତେବେଳେ ଗୋଟିଏ ଥର ଫାର୍ଷ୍ଟ ଉବାଳିଲେ ଦୁଇ ଥରରେ କମିଯିବ, ତାପରେ ସେଇ ଟାଇମ୍ରେ ଚିନିକୁ ଆଡ଼୍ କରିଦେବେ, ତାକି ଚିନିଟା ବି ଯେମିତି ଭଲସେ ମିଶିବ। ତାପରେ ଆଉ ଟିକେ କମିଗଲା ପରେ ଯେମିତି ମୁଁ ପଛରେ ଡ୍ରାଏ ଫ୍ରୁଟ୍ସ ବି ଦେଖନ୍ତୁ, ମୋ ପସନ୍ଦିଦା ଡ୍ରାଏ ଫ୍ରୁଟ୍ସ ମୁଁ ଆଡ଼୍ କରିଛି। ଆପଣଙ୍କ ଯାହା ବି ଇଚ୍ଛା ହେବ, ଆପଣ ତାକୁ ଆଡ଼୍ କରିନେବେ ପାରିବେ। କରିକି ତାକୁ ଏମିତି ଏଇ ହିସାବରେ ତାକୁ ଗୋଳେଇବେ। କିଛି ଚାରିପଟେ ଏମିତି ସର ଯେଉଁ ଥିବ, ଏମିତି ତାକୁ ଛଡ଼େଇ ନେବେ, କାରଣ ଏଇଟା ହିଁ ତାର ଟେଷ୍ଟ ମେନ୍। ଦେଖନ୍ତୁ, ମୋ କ୍ଷୀରର କେତେ ବଢ଼ିଆ କଲର୍ ବି ଆସିଛି। ଆପଣଙ୍କୁ ଯଦି ଇଚ୍ଛା, ଆପଣ ଏଥିରେ କଣ୍ଡେନ୍ସଡ ମିଲ୍କ ବି ଢାଳି ପକାଇ ପାରିବେ। ଯଦି ଇଚ୍ଛା, ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ଯଦି ଇଚ୍ଛା, ଅମୁଲ ବି ପକାଇ ପାରିବେ, ଅମୁଲ ସ୍ପ୍ରେ, ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଏଥିରେ ବାସ୍ ଖାଲି ଟିକେ ନାକୁ ଅମୁଲ ପକେଇଛି, ଆଉ କିଛି ନୁହେଁ। ମୁଁ କଣ୍ଡେନ୍ସ ମିଲ୍କ ପକେଇନି। ଆପଣଙ୍କ ଯଦି ଇଚ୍ଛା ହେବ, ଆପଣ ପକେଇ ପାରିବେ। ମୁଁ ମୋ କ୍ଷୀରକୁ ଦେଖନ୍ତୁ ଲଗଭଗ ମାରି ନେଇଛି, ସେଥିପାଇଁ ମୁଁ ଆଉ ମୋ କ୍ଷୀର ମାରିବିନି। ଏବେ ଆମେ ଏଇଥିରେ ଏଇ ୱିକଫିଲ୍ଡର ଚକୋ ପାଉଡ଼ର ପକେଇବା। ଦେଖନ୍ତୁ, ଟିକେ ପକେଇ ଦେଇକି ଆଗ ଟିକେ ତାକୁ ଗୋଳେଇ ଦେବା। ନ ଗୋଳେଇଲେ ମାନେ ଏଇଟା ନା ପୁଣି ମାନେ ମେଣ୍ଡା ବି ହେଇଯିବ। ଏବେ ଟିକେ ପକେଇଦେବା, ଟିକେ ଗୋଳେଇ ଦେବା। ଆପଣଙ୍କ ପାଖେ ଯେଉଁ ଚକୋ ପାଉଡ଼ର ଥିବ, ଆପଣ ଚାହିଁଲେ ସେଇଟା ୟୁଜ୍ କରିପାରିବେ। ମାର୍କେଟରେ ଆଭେଲେବଲ୍ ଇଜିଲି କୋକୋ ପାଉଡ଼ର, ସେଇଟା ଆପଣ ୟୁଜ୍ କରିପାରିବେ। ଟିକେ ଦରକାର ହେବ ବୋଧେ, ଆଉ ଟିକେ ପକେଇଦେବା। ବାସ୍, ମୁଁ ଏତିକି ମୋର ପକେଇଲି। ଏବେ ଆକୁ ମିକ୍ସ କରିନେବେ। ଆପଣ ଚାହିଁଲେ ଏଇ ଟାଇମ୍ରେ ମେଲ୍ଟ ଚକୋଲେଟ୍ ବି ପକେଇ ପାରିବେ ଏ କୋକୋ ପାଉଡ଼ର ପରେ ପରେ, କିନ୍ତୁ ମୁଁ ପକେଇନି। ଆପଣ ଯଦି ଚାହିଁବେ ପକେଇ ପାରିବେ। ମେଲ୍ଟ ଚକୋଲେଟ୍ ଯଦି ଆପଣଙ୍କ ପାଖେ ଅଛି, ବହୁତ ଭଲ କଥା। ଯଦି ନାହିଁ, ଡାଇରୀ ମିଲ୍କକୁ ଆଣିକି ଉଷୁମ ଡାଇରୀ ମିଲ୍କକୁ ଭାଙ୍ଗିଦେବେ, ଉଷୁମ କ୍ଷୀର ଟିକେ ନ କରିଦେବେ, ତାକୁ ପକେଇ ଦେଇକି ତାକୁ ଧୀରେ ଧୀରେ ଗୋଳେଇବେ। ସିଏ ବି ଦେଖିବେ ବଢ଼ିଆ ମାନେ ମେଲ୍ଟ ଚକୋଲେଟ୍ ଘରେ ହିଁ ଆପଣ ତିଆରି କରିପାରିବେ। କିନ୍ତୁ ମୁଁ ପକେଇବିନି, ମୁଁ ବାସ୍ ସେତିକିରେ ହିଁ ରଖିବି। ଦେଖନ୍ତୁ, ଏଇଟାକୁ ଟିକେ ନାକୁ ଫୁଟିବା ପାଇଁ ଗୋଟେ 2 ମିନିଟ୍ ଛାଡ଼ିଦେବା। ଆଉ କାଲି ଫ୍ରେଣ୍ଡସ୍ ତ ମୁଁ ପ୍ରନ୍ ବିରିୟାନୀ କରିଥିଲି, ଆଉ ମାନେ ଭୁଲରେ ମୋର ଭିଡ଼ିଓଟା ଡିଲିଟ୍ ହେଇଗଲା, ମାନେ ବାଇ ମିଷ୍ଟେକ୍ କେମିତି ଗୋଟେ କିଛି ଗୋଟେ ଟେକ୍ନିକାଲ୍ ଫଙ୍କସନ୍ ଯୋଗୁଁ ମାନେ ଏକ୍ସପୋର୍ଟ ହିଁ ହେଇପାରିଲାନି। ତା ଆଗରୁ ହିଁ ମୋର କେମିତି ଗୋଟେ ବାଇ ମିଷ୍ଟେକ୍ ଡିଲିଟ୍ ହେଇଗଲା, ସେଥିପାଇଁ ମୁଁ କାଲି ପକେଇ ପାରିଲିନି। କିନ୍ତୁ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଭାବେ ଟ୍ରାଏ କରିବି କି ଆପଣଙ୍କୁ ପ୍ରନ୍ ବିରିୟାନୀ ରେସିପି ସେୟାର କରିବା ପାଇଁ। ଦେଖନ୍ତୁ, ଏଇଟା ଏମିତି ଫୁଟି ଆସିଲାଣି। ଏମିତି ଫୁଟିକିନା ଟିକେ ଏମିତି ବହଳିଆ ହେବ, ଯେହେତୁ ଏଇଟା ଗୋଟେ ପାଉଡ଼ର, ଏଇଟା ବି ଟିକେ ଭଲସେ ମିଶିବ ନା। ଟିକେ ଦେଖନ୍ତୁ, ଏମିତି ସେ ଫୁଟୁଥିବ, ଆପଣ ଏମିତି ଷ୍ଟିର୍ କରୁଥିବେ, ନହେଲେ କାଳେ ତଳେ ଲାଗିଯିବ।
ଦେଖନ୍ତୁ, ମୁଁ ଯେମିତି ଷ୍ଟିର୍ କରୁଛି, ସେଇ ହିସାବରେ ଷ୍ଟିର୍ କରିବେ। ଚାରିପଟଟା ବି ମୁଁ ଛଡ଼େଇଦେବେ। ଆଉ ଆଜି ଆକ୍ଚୁଆଲି ମୋତେ ବହୁତ ରବଡ଼ି ଖାଇବାର ମୁଡ଼୍ ହେଉଥିଲା, ତ ମୁଁ ଭାବିଲି ନାଇଁ ଚାଲ ଆଜି ଟିକେ, ସବୁବେଳେ ତ ସେମ୍ ଟାଇମ୍ ରବଡ଼ି ଖାଉଛେ, ତ ଆଜି ଚକୋଲେଟ୍ ରବଡ଼ି କିମ୍ବା ଚକୋଲେଟ୍ ବାସୁଣ୍ଡି ଆଜି ଟିକେ ବନେଇ ହିଁ ଦେବା ଆଉ ଖାଇବା। ଆଜି ଗରମ ବି ଫ୍ରେଣ୍ଡସ୍ ବହୁତ ପ୍ରବଳ ପଡ଼ୁଛି। ଆପଣଙ୍କ ସେପଟେ କେମିତି କ'ଣ ଟେମ୍ପରେଚର୍ ଅଛି, ମୋତେ ଟିକେ ଜଣେଇବେ ତ ଫ୍ରେଣ୍ଡସ୍। ଏପଟେ ତ ବହୁତ ସମ୍ବଲପୁର ପୁରା ପୁରା ବହୁତ ପୁରା ହିଟ୍ ପୁରା ଅଧିକ ଅଛି। ଟିକେ ତାକୁ ଖାଲି ଫୁଟିବାକୁ ଦେବା, ତାପରେ ଆମ କାମ ସରିଲା, ଆଉ ଫୁଟେଇବାନି, ଟିକେ ଫୁଟିବାକୁ ଦେଇଦେବା ଫ୍ରେଣ୍ଡସ୍। ତ ଆଗକୁ ମୁଁ ଫ୍ରେଣ୍ଡସ୍ ଆଉ ଥରେ ପ୍ରନ୍ ବିରିୟାନୀ ରେସିପି ବନେଇବି, ଆପଣଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବି। କାଲିଟା ବି ବହୁତ ବଢ଼ିଆ ବନିଥିଲା, ବନିନଥିଲା ବଢ଼ିଆ? ହଁ ଟେ ମାର। ତ ସେଥିପାଇଁ ଦେଖନ୍ତୁ, ଇଏ ଲଗଭଗ ହେଇ ଆସିଲାଣି। ଦେଖୁଛି, ଫୁଟିବା ଷ୍ଟାର୍ଟ ହେଲା ଦେଖନ୍ତୁ। ବାସ୍, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ, କାହିଁକିନା ମୁଁ ଅଲରେଡ଼ି ମୋ କ୍ଷୀରକୁ ମାରିଦେଇଛି। ମୁଁ ଏତିକି ରଖିବି। ଆଉ ଏଇଟା ଆଉ ଟିକେ ବି ବହଳିଆ ହେଇଯିବ ଅବଭିୟସଲି, କାହିଁକିନା ରବଡ଼ିର କାମ ହେଉଛି କ'ଣ ନା, ମାନେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ଚକୋଲେଟ୍ ରବଡ଼ି। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଆପଣଙ୍କୁ ଏବେ ଚାହିଁଲେ ଦେଖେଇ ପାରିଥାନ୍ତି, ମୁଁ ସର୍ଭିଂ ବାଉଲ୍ ବି ଆଣିଛି, କିନ୍ତୁ ରବଡ଼ିଟା ଗରମ ଗରମ ଖାଇଲେ ଫ୍ରେଣ୍ଡସ୍ ବିଲକୁଲ ବି ଭଲ ଲାଗେନି। ଆପଣ ଗୋଟେ କାମ କରିବେ, ଏଇଟା ଯେତେବେଳେ ପୁରା ଥଣ୍ଡା ହେଇଯିବ ଟିକେ, ଆଉ ଉଷୁମ ହେଇଗଲା ପରେ ଏମିତି ଗୋଟେ ବାଉଲରେ, ଆପଣଙ୍କ ପାଖେ ଗ୍ଲାସ୍ ବାଉଲ୍ ଅଛି କି ଯାହା ବି ଅଛି, କିମ୍ବା ଏମିତି ଛୋଟ ଛୋଟ ଡିଜାଇନ୍ସର କପ୍ ଅଛି, ଏମିତି କାଢ଼ି ନେବେ। କାଢ଼ି ନେଇକି ଏଟାକୁ ଚିଲ୍ ରଖିଦିଅନ୍ତୁ, ଟିକେ ଥଣ୍ଡା ହେବ। ଯେତେବେଳେ କାଢ଼ିବାର ଆଗରୁ ଖାଇବାର ଥିବ ନା, ଏଇଟାକୁ ମୁଁ ବାସ୍ ଟିକେ ଏମିତି ଏମିତି କରିକି ସ୍ପ୍ରେ କରିବି ବାସ୍ ୟା ଉପରେ। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଏଇଟାକୁ ନେଇକି ଏମିତି ଟିକେ ସ୍ପ୍ରେ କରିବି ଆଉ ବହୁତ ସାରା ଟେଷ୍ଟି ଲାଗିବ। ନହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏଠି ଅଳ୍ପ ଟିକେ କାଢ଼ିକି ଦେଖେଇ ଦେଉଛି। ଟିକେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ବନିଛି। ଦେଖନ୍ତୁ, କେତେ ଟେଷ୍ଟି ୟମ୍ ଦେଖାଯାଉଛି। ଟିକେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି ଏଥିରେ। ହିସାବରେ ନେଇକି ରେଫ୍ରିଜରେଟ୍ ପ୍ରଥମେ କରିଦେବେ। ଟିକେ ନଖ ଉଷୁମ ହେଇଗଲା ପରେ ତାପରେ ଏଇଟା ଖାଇଲା, ଏଇଟା ଟିକେ ବସିଯିବ ଆଉ ଟିକେ ମୋଟା ହେଇଯିବ। ତାପରେ ଟିକେ ତାକୁ ଖାଲି ଖାଇଲା ଆଗରୁ ଏମିତି ବନେଇକି ଖାଇବେ। ଟିକେ ଡିଜାଇନ୍ ଟିକେ ଦେଇଦେବେ ବାସ୍। ଯଦି ଇଚ୍ଛା ୟା ପରେ ଆଉ ଟିକେ ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କାହିଁକିନା ମୁଁ ପକାଇବିନି, କାହିଁକିନା ମୁଁ ବହୁତ ବଢ଼ିଆ ସେ ପକେଇଛି। ଆମ ଚକୋଲେଟ୍ ରବଡ଼ି ରେସିପି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ ଗୋଟେ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ୟମ୍ ଦେଖାଯାଉଛି। ଏଇଟା ସିରିୟସଲି ବହୁତ ज़्यादा ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ହେଇଗଲା ମୋ ଚକୋଲେଟ୍ ରବଡ଼ି ରେସିପି ରେଡ଼ି, ବହୁତ ଅଳ୍ପ ଟାଇମ୍ ଭିତରେ ଫ୍ରେଣ୍ଡସ୍ ଦେଖିଲେ। ଆଉ ଆପଣ ଏଇ ରେସିପିକୁ ଏମିତି ଆରାମସେ ଘରେ ବନେଇକି ଖାଇ ବି ପାରିବେ ଆରାମସେ। ସେଥିପାଇଁ ଫ୍ରେଣ୍ଡସ୍, ନିହାତି ଭାବେ ଏଇ ରେସିପି ୱାନ୍ସ ଟାଇମ୍ ଘରେ ବନାନ୍ତୁ। ମୁଁ ଥରେ ଚକୋଲେଟ୍ ପେଡ଼ା ରେସିପି ବି ଫ୍ରେଣ୍ଡସ୍ ସେୟାର କରିଥିଲି, ଯଦି ହେବ ସେଇଟାକୁ ବି ଟିକେ ନାକୁ ଦେଖି ନିଅନ୍ତୁ। ସେଇଟା ବି ବହୁତ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟେ। ହଁ, ବହୁତ ବଢ଼ିଆ ବି ଲାଗିଲା। ବହୁତ ଦିନ ଆପଣ ତାକୁ ଏମିତି ରଖିପାରିବେ ଫ୍ରିଜ୍ରେ। ମୁଁ କରିଦେଲା ପରେ ଫ୍ରିଜ୍ରେ ହିଁ ରଖିଦିଏ, ଫ୍ରିଜ୍ରେ ଆରାମସେ ଷ୍ଟୋର୍ ହେଇପାରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ ଆଉ ଏଇ ରେସିପିଟି ମଧ୍ୟ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଆଉ ରେସିପି ଭଲ ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟିକୁ, ଏ ରେସିପିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି ଭାବେ କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲର ନୂଆ ଭ୍ୟୁଅର୍, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆଉ ଯଦି ପୁରୁଣା ଭ୍ୟୁଅର୍ସ, ତେବେ ତଥାପି ମୁଁ ଏଇଟା କହି ରଖିଛି କି ନିହାତି ଭାବେ ମୋ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ନିହାତି ଭାବେ ମୋ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଭାବେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।